ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛେ ମୁଁ ମାନସ। ମା କୋଳରେ ବସି ଶୁଣୁଥିବା ଜହ୍ନ ରାଇଜର କାହାଣୀ, ଜହ୍ନମାମୁଁ ଗପ ଏବେ ଆଉ କାହାଣୀ କିମ୍ବା ଗପ ହୋଇ ରହିନି। ଦୂର ଆକାଶରେ ଚିକମିକ କରୁଥିବା ତୋଫା ଧଳା ଜହ୍ନ ଆଉ ମଣିଷ ପାଇଁ ଅଗମ୍ୟ ହୋଇ ରହିନି। 50 ବର୍ଷ ତଳେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଥିବା ମଣିଷ ଏବେ ଆଉ ଏକ ପାଦ ଆଗେଇ ଇତିହାସ ରଚିବାକୁ ପ୍ରସ୍ତୁତ ହେଉଛି। ହେଲେ ଏଥର ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖିବ ଭାରତ। ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଚନ୍ଦ୍ରଯାନ 2 ଜହ୍ନ ରାଇଜରେ ଅବତରଣ କରିବ ଏବଂ ତାପରେ ଖୋଲିବ ସେଠାରେ ଥିବା ଗୋଟିଏ ପରେ ଗୋଟିଏ ଗୁମର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜହ୍ନ ରାଇଜ ରହସ୍ୟ। ଇତିହାସ ରଚିଛି ଭାରତ। ମହାକାଶ ବିଜ୍ଞାନରେ ଏକ ଅନନ୍ୟ ଏବଂ ଅଭୂତପୂର୍ବ ସଫଳତା ହାସଲ କରିଛି ଭାରତ। ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ ଭାରତକୁ ଆଣିଦେଇଛି ଏହି ବିରଳ ସଫଳତା। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଜୁଲାଇ 22 ତାରିଖ ଅପରାହ୍ନ 2ଟା 43 ମିନିଟ୍ରେ ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ ହୋଇଛି। ଏହି ଐତିହାସିକ ଦିନ ପାଇଁ ଇସ୍ରୋର ସମସ୍ତ ବୈଜ୍ଞାନିକ ବର୍ଷ ବର୍ଷ ଧରି ପ୍ରସ୍ତୁତି ଚଳାଇଥିଲେ ଏବଂ ଶେଷରେ ସେମାନଙ୍କୁ ମିଳିଛି ସେମାନଙ୍କ ପରିଶ୍ରମର ସୁଫଳ। 48 ଦିନ ପରେ ଚନ୍ଦ୍ରପୃଷ୍ଠର ଅପର ପାର୍ଶ୍ୱରେ ଅର୍ଥାତ୍ ଦକ୍ଷିଣ ଗୋଲାର୍ଦ୍ଧରେ ସଫ୍ଟ ଲ୍ୟାଣ୍ଡିଂ କରିବ ବିକ୍ରମ ଲ୍ୟାଣ୍ଡର ଏବଂ ତାପରେ ସେଥିରୁ ଅଲଗା ହୋଇ ରୋଭର ପ୍ରଜ୍ଞା ଚନ୍ଦ୍ରପୃଷ୍ଠରେ ସମସ୍ତ ତଥ୍ୟ ସଂଗ୍ରହ କରିବ।
ଆରମ୍ଭ ହେଲା ଜହ୍ନ ରାଇଜକୁ ଯାତ୍ରା। ଏଣିକି ମିଳିବ ଚନ୍ଦ୍ରର ଟିକନିକ୍ ଖବର। ଇତିହାସରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ଚନ୍ଦ୍ରପୃଷ୍ଠକୁ ଗଲା ମହାବଲୀ ଚନ୍ଦ୍ରଯାନ 2। ପୁଣି ଇତିହାସ ରଚିଲା ଭାରତ। ସୋମବାର 2ଟା 43 ମିନିଟ୍ରେ ଆରମ୍ଭ ହେଲା ମିଶନ ଜହ୍ନମାମୁଁ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। ଭାରତୀୟ ମହାକାଶ ବିଜ୍ଞାନର ଏହି ମୁହୂର୍ତ୍ତକୁ ଥିଲା ସାରା ବିଶ୍ୱର ଅପେକ୍ଷା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ମହାକାଶ ବିଜ୍ଞାନୀ ଓ ପୁରା ଦେଶବାସୀ ଏହି ମୁହୂର୍ତ୍ତକୁ ଚାହିଁ ରହିଥିଲେ। କାଉଣ୍ଟଡାଉନ୍ ଆରମ୍ଭ ହେବା ସହିତ ସମସ୍ତଙ୍କର ହୃଦସ୍ପନ୍ଦନ ବଢ଼ିବା ଆରମ୍ଭ ହୋଇଥିଲା। ଆଉ ଠିକ୍ 2ଟା 43ରେ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହୋଇଥିଲା ମହାବଲୀ। ଉତ୍କ୍ଷେପଣ ପରେ ଅପେକ୍ଷାରତ ବୈଜ୍ଞାନିକମାନେ ପରସ୍ପରକୁ ବଧାଇ ଜଣାଇବା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏହି ସଫଳତା ପାଇଁ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ପାର୍ଲାମେଣ୍ଟରେ ବି ସମସ୍ତ ସଦସ୍ୟ ଅଭିନନ୍ଦନ ଜଣାଇଥିଲେ। ଏହି ତୃତୀୟ ପିଢ଼ିର ଜିଏସ୍ଏଲ୍ଭି ଅଭିଯାନରେ ସାମିଲ ଥିଲେ 250 ଜଣ ବୈଜ୍ଞାନିକ। 3,84,000 କିଲୋମିଟର ଯାତ୍ରା କରି 48 ଦିନ ପରେ ଜହ୍ନମାମୁଁ ନିକଟରେ ପହଞ୍ଚିବ ଲ୍ୟାଣ୍ଡର ରୋଭର। ଆସନ୍ତା ସେପ୍ଟେମ୍ବର 6 କିମ୍ବା 7 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ। ରୋଭର ଲ୍ୟାଣ୍ଡର ଠାରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ 14 ଦିନ ପର୍ଯ୍ୟନ୍ତ ତାର ଅନୁଧ୍ୟାନ ଜାରି ରଖିବ। ଚନ୍ଦ୍ରପୃଷ୍ଠର ଟିକନିକ୍ ଖବର ସଂଗ୍ରହ କରିବ ରୋଭର ପ୍ରଜ୍ଞା। ଚନ୍ଦ୍ରଯାନ 2ର ପ୍ରମୁଖ ମଡ୍ୟୁଲ ହେଉଛି ଅର୍ବିଟର। ଏହା ଜହ୍ନରେ ଥିବା ସମସ୍ତ ତଥ୍ୟ ଇସ୍ରୋକୁ ଦେବ। ଏହା ସହିତ ସେଠାକାର ସ୍ଥିତି ଯାଞ୍ଚ କରିବାରେ ସହାୟକ ହେବ। ଏହା ଜହ୍ନର 100 କିଲୋମିଟର ଉପରେ ରହି ତଥ୍ୟ ସଂଗ୍ରହ କରିବ। ଲ୍ୟାଣ୍ଡର ଜହ୍ନର ଚାରିପଟେ ପରିକ୍ରମା କରିବ। ଲ୍ୟାଣ୍ଡର ମଧ୍ୟରେ ଥିବା ରୋଭର ଧୀରେ ଧୀରେ ବାହାରି ଜହ୍ନରେ ଥିବା ମାଟି ଏବଂ ଅନ୍ୟ ସମ୍ପର୍କିତ ତଥ୍ୟ ଇସ୍ରୋକୁ ଦେବ। ଚନ୍ଦ୍ରଯାନର ଓଜନ ହେଉଛି 3.8 ଟନ୍। ଏହି ମିଶନ ପାଇଁ ଖର୍ଚ୍ଚ ହୋଇଛି ମୋଟ 978 କୋଟି ଟଙ୍କା। ପୂର୍ବରୁ 2008 ଅକ୍ଟୋବର 22 ତାରିଖରେ ଚନ୍ଦ୍ରଯାନ 1 ଉତ୍କ୍ଷେପଣ ହୋଇଥିଲା। Bureau report, MBC news.
Chandrayaan 2ର ସଫଳ ଉତ୍କ୍ଷେପଣ ଏବଂ ଏହାର ବିଶେଷତ୍ୱ ସମ୍ପର୍କରେ ଜାଣିଲେ। ଏବେ ସମୟ ଏକ ବ୍ରେକ୍ର। ତାପରେ କେମିତି ହୋଇଥିଲା ଏହି ମିଶନର ଅଗ୍ରଗତି ସେ ସମ୍ପର୍କରେ ଦେଖିବା। ବ୍ରେକ୍ ପରେ ସ୍ୱାଗତ। ଚନ୍ଦ୍ରପୃଷ୍ଠରେ ଭାରତର ଚନ୍ଦ୍ରଯାନ 2 ଅବତରଣ କରିବା ପରେ ମହାକାଶ ବିଜ୍ଞାନରେ ଭାରତର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଯିବ। ଚନ୍ଦ୍ର ଅଭିଯାନକୁ ସଫଳତାର ସହ ହାସଲ କରିଥିବା ଅନ୍ୟ ତିନି ଦେଶ ସହ ସାମିଲ ହେବ ଭାରତ। ସେଥିପାଇଁ ବହୁ ବର୍ଷ ପୂର୍ବରୁ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ କରିଥିଲା ଭାରତ। ନିଜସ୍ୱ ଜ୍ଞାନକୌଶଳରେ ଚନ୍ଦ୍ରଯାନ 2 ନିର୍ମାଣ କରିବା ସହ ତାକୁ ସଫଳତାର ସହ ଚନ୍ଦ୍ରକୁ ପ୍ରକ୍ଷେପଣ କରିପାରିଛି ଭାରତ। ତେବେ ଏହି ଚନ୍ଦ୍ରଯାନର କ'ଣ ସବୁ ବିଶେଷତ୍ୱ ରହିଛି, ଏବେ ଆସନ୍ତୁ ତାରି ଉପରେ ଟିକେ ନଜର ପକାଇବା।
2008 ଅକ୍ଟୋବର 22 ତାରିଖରେ ଭାରତର ଚନ୍ଦ୍ରୟାନ 1ର ସଫଳ ଉତ୍କ୍ଷେପଣ ସହ ଭାରତ ଏ ଦିଗରେ ଆଉ ଏକ ପାଦ ଆଗେଇ ଯିବାକୁ ପଦକ୍ଷେପ ନେଇଥିଲା।
ରୁଷିଆ ସହ ମିଳିତ ଭାବେ ଚନ୍ଦ୍ରୟାନ 2 ମିଶନକୁ ମଧ୍ୟ ପୂରଣ କରିବାକୁ ଭାରତ ପ୍ରସ୍ତୁତି ଆରମ୍ଭ କରିଥିଲା। ସେଥିପାଇଁ 2008 ସେପ୍ଟେମ୍ବର 18 ତାରିଖରେ ହିଁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା ଏବଂ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ଭାରତର ମିଶନ ଚନ୍ଦ୍ରୟାନ 2। ଚନ୍ଦ୍ରୟାନ 1 ଭଳି ରୁଷିଆ ଏଥର ମଧ୍ୟ ସହଯୋଗ କରିଥିଲା ଏବଂ 2009 ଅଗଷ୍ଟ ବେଳକୁ ଚନ୍ଦ୍ରୟାନ 2 ଡିଜାଇନ୍ ପ୍ରସ୍ତୁତ ହୋଇଥିଲା। ଏହାପରେ ଇସ୍ରୋ ଚନ୍ଦ୍ରୟାନ 2ରେ ବ୍ୟବହୃତ ହେବାକୁ ଥିବା ସମସ୍ତ ପେଲୋଡ୍ ପ୍ରସ୍ତୁତ କରିସାରିଥିଲେ ମଧ୍ୟ ଅନ୍ୟ କେତେକ କାରଣ ପାଇଁ ଏହି ମିଶନକୁ 2013 ଜାନୁଆରୀ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଏହି ନିର୍ଦ୍ଧାରିତ ସମୟ ସୁଦ୍ଧା ଚନ୍ଦ୍ରୟାନ 2 ଲ୍ୟାଣ୍ଡରକୁ ସମ୍ପୂର୍ଣ୍ଣ କରିବାରେ ରୁଷିଆ ବିଫଳ ହୋଇଥିଲା ବୋଲି ଏହାର ଉତ୍କ୍ଷେପଣ ତାରିଖକୁ ପୁଣି ଥରେ 2016 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ତେବେ 2015 ସୁଦ୍ଧା ଲ୍ୟାଣ୍ଡର ନିର୍ମାଣ କରିବାକୁ ରୁଷିଆ ତାର ଅକ୍ଷମତା ପ୍ରକାଶ କରିବା ପରେ ଭାରତ ନିଜସ୍ୱ ଜ୍ଞାନ କୌଶଳରେ ଚନ୍ଦ୍ରୟାନ 2 ମିଶନକୁ ସମ୍ପୂର୍ଣ୍ଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଥିଲା। ଏଥିରେ ଅଗ୍ରଣୀ ଭୂମିକା ନେଇଥିଲା ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଏହାପରେ ଇସ୍ରୋ ଏ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେଇଥିଲା। ନିଜସ୍ୱ ଜ୍ଞାନକୌଶଳରେ ନିର୍ମାଣ କରିଥିଲା ଚନ୍ଦ୍ରୟାନ 2ର ଆର୍ବିଟର, ଲ୍ୟାଣ୍ଡର ଏବଂ ରୋଭର। ଏଥିପାଇଁ ବେଙ୍ଗାଲୁରୁ ISRO satellite centre, Hindustan aeronautics limited, Kanpur IIT, ଅହମ୍ମଦାବାଦର physical research laboratory, space application centre Ahmedabad ଏବଂ ଅନ୍ୟ କେତେକ ସଂସ୍ଥା ଇସ୍ରୋକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଥିଲେ। ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରୟାନ 2 ଉତ୍କ୍ଷେପଣ କରିବାକୁ ଇସ୍ରୋ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଜିଏସ୍ଏଲ୍ଭି ମାର୍କ 3 ଚନ୍ଦ୍ରୟାନକୁ ନେଇ ଅନ୍ତରୀକ୍ଷକୁ ଯାଇପାରିବ, ସେଥିପାଇଁ ଦେଶୀୟ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ 2019 ଜୁଲାଇ 15 ତାରିଖ ଭୋର 2ଟା 51 ମିନିଟ୍ରେ ଏହାକୁ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ହୋଇଥିଲା। ତେବେ ଏହାର ମାତ୍ର 56 ମିନିଟ୍ 24 ସେକେଣ୍ଡ ପୂର୍ବରୁ ହିଁ ଲଞ୍ଚରରେ ଗ୍ୟାସ୍ ଲିକେଜ୍ ଦେଖିବାକୁ ମିଳିଥିଲା ଏବଂ ଉତ୍କ୍ଷେପଣକୁ ଶେଷ ମୁହୂର୍ତ୍ତରେ ବାତିଲ କରିବାକୁ ପଡ଼ିଥିଲା। ଏହି ତ୍ରୁଟିକୁ ସୁଧାରିବା ପରେ ପୁଣି ଥରେ ଜୁଲାଇ 22 ତାରିଖ ଦିନ 2ଟା 43 ମିନିଟ୍ରେ ଉତ୍କ୍ଷେପଣ କରିବାକୁ ଇସ୍ରୋ ଘୋଷଣା କରିଥିଲା। ତେବେ ସେପ୍ଟେମ୍ବର 6 କିମ୍ବା 7 ତାରିଖରେ ଚନ୍ଦ୍ରୟାନ 2 ଚନ୍ଦ୍ରପୃଷ୍ଠର ଦକ୍ଷିଣ ଗୋଲାର୍ଦ୍ଧରେ ଅବତରଣ କରିବ ବୋଲି ଧାର୍ଯ୍ୟ ହୋଇଛି।
ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ ନିଶ୍ଚିତ ଭାବରେ ଭାରତ ପାଇଁ ଆଣିଛି ଏକ ଅନନ୍ୟ ସଫଳତା। ତେବେ ଏହି ସଫଳତାର କାହାଣୀ ଅନେକ ବର୍ଷ ପୂର୍ବରୁ ଲେଖାଯାଇଥିଲା। ତେବେ ଏହାର କାର୍ଯ୍ୟାନ୍ୱୟନରେ କିଛିଟା ବିଳମ୍ବ ହୋଇଥିଲେ ମଧ୍ୟ ଶେଷରେ ଏହି ଉପଲବ୍ଧିକୁ ହାସଲ କରିଛି ଭାରତ। ଏପର୍ଯ୍ୟନ୍ତ ସମଗ୍ର ବିଶ୍ୱବାସୀଙ୍କ ପାଇଁ ରହସ୍ୟ ହୋଇ ରହିଥିବା ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ପହଞ୍ଚିବ ଭାରତର ଚନ୍ଦ୍ରଯାନ 2। ତେବେ ଏହାର ନିର୍ମାଣ ଏବଂ ଉତ୍କ୍ଷେପଣ ପଥରେ ଅନେକ ବାଧାବିଘ୍ନ ଆସିଥିଲେ ମଧ୍ୟ ଶେଷରେ ଭାରତ ତାର ଲକ୍ଷ୍ୟରେ ସଫଳ ହୋଇଛି।
ଭାରତର ନିଜସ୍ୱ ଜ୍ଞାନ କୌଶଳରେ ନିର୍ମିତ ଜିଏସ୍ଏଲ୍ଭି ମାର୍କ 3 ଚନ୍ଦ୍ରଯାନ 2କୁ ନେଇ ଅନ୍ତରୀକ୍ଷ ଯାତ୍ରା କରିଛି। ଅନ୍ତରୀକ୍ଷରେ ପ୍ରବେଶ କରିବା ପରେ ଚନ୍ଦ୍ରଯାନ 2 ପୃଥିବୀ ଚାରିପାଖରେ ଚାରିଥର ପ୍ରଦକ୍ଷିଣ କରିବାକୁ ଧାର୍ଯ୍ୟ ହୋଇଛି। ପୂର୍ବରୁ ଏହା 5 ଥର କରିବାର ଥିବାବେଳେ ଉତ୍କ୍ଷେପଣରେ ବିଳମ୍ବ ଯୋଗୁଁ ତାକୁ ଗୋଟିଏ ଥର ହ୍ରାସ କରିଦିଆଯାଇଛି। ପୃଥିବୀ ଚତୁର୍ଦିଗରେ ପ୍ରଦକ୍ଷିଣ କରିବା ପରେ ଚନ୍ଦ୍ରଯାନ 2 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ସେହି ସମୟରେ ଚନ୍ଦ୍ରଯାନ 2ରେ ଥିବା ଅର୍ବିଟର ଚନ୍ଦ୍ରରୁ 100 କିଲୋମିଟର ଦୂରରେ ଅବସ୍ଥାନ କରିବ। ତାପରେ ଅର୍ବିଟରରୁ ଅଲଗା ହୋଇ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ତେବେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ସଫ୍ଟ ଲ୍ୟାଣ୍ଡିଂ କରିବ ବିକ୍ରମ ଲ୍ୟାଣ୍ଡର। ତାପରେ ସେଥିରେ ଥିବା ରୋଭର ପ୍ରଜ୍ଞା ଲ୍ୟାଣ୍ଡରରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଏହି ସମୟରେ ସେ ଚନ୍ଦ୍ରପୃଷ୍ଠର ଅନେକ ଦୁର୍ମୂଲ୍ୟ ଫଟୋ ଉତ୍ତୋଳନ କରିବା ସହ ରୋଭର ମାଧ୍ୟମରେ ଭାରତକୁ ପ୍ରେରଣ କରିବ। ତାକୁ ଆଧାର କରି ଭାରତ ଚନ୍ଦ୍ରରେ ଥିବା ବିଭିନ୍ନ ପ୍ରାକୃତିକ ସମ୍ପଦକୁ ନେଇ ଗବେଷଣା କରିପାରିବ। ତିନିଟି ମୁଖ୍ୟ ସାମଗ୍ରୀକୁ ନେଇ ନିର୍ମିତ ହୋଇଛି ଚନ୍ଦ୍ରଯାନ 2। ସେଥିରେ ଅର୍ବିଟର, ରୋଭର ଏବଂ ଲ୍ୟାଣ୍ଡର ସ୍ଥାନ ପାଇଛି। ଏସବୁର ମୋଟ ଓଜନ 3850 କିଲୋମିଟର ରହିଛି। ଭାରତରେ ମହାକାଶ ବିଜ୍ଞାନର ଜନକ ବିକ୍ରମ ସାରାଭାଇଙ୍କ ନାମାନୁସାରେ ଚନ୍ଦ୍ରଯାନ 2 ଲ୍ୟାଣ୍ଡରକୁ ବିକ୍ରମ ଏବଂ ରୋଭରକୁ ପ୍ରଜ୍ଞା ନାମରେ ନାମିତ କରାଯାଇଛି। ବିକ୍ରମ ଲ୍ୟାଣ୍ଡରରେ ଓଜନ 2379 କିଲୋଗ୍ରାମ ରହିଥିବା ବେଳେ ସେଥିରେ ଅତ୍ୟନ୍ତ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ରହିଛି। ଏହାକୁ ପ୍ରସ୍ତୁତ କରିବାରେ ରୁଷିଆର ଅକ୍ଷମତା ପରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହାକୁ ନିର୍ମାଣ କରିବା ସହ 2015 ଜୁନ୍ 22 ତାରିଖରେ ଇସ୍ରୋକୁ ହସ୍ତାନ୍ତର କରିଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ବିକ୍ରମ ଲ୍ୟାଣ୍ଡର ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଏହାପରେ ସେଠାରେ ପ୍ରାୟ 14 ଦିନ ରହିବା ସହ ଚନ୍ଦ୍ରପୃଷ୍ଠର ବିଭିନ୍ନ ତଥ୍ୟ ସଂଗ୍ରହ କରିବ। ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନ ଭାରତର 14 ଦିନ ସହ ସମକକ୍ଷ ଅଟେ। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ସେଥିରେ ଥିବା ରୋଭର ସେଥିରୁ ବାହାରି ଚନ୍ଦ୍ରରେ ବିଚରଣ କରିବ। ରୋଭର ପ୍ରଜ୍ଞାକୁ 6 ଚକ ବିଶିଷ୍ଟ ଏକ ଛୋଟ ରୋବୋଟ ବୋଲି ମଧ୍ୟ କୁହାଯାଇପାରିବ। ଏହାର ଓଜନ 27 କିଲୋଗ୍ରାମ ଏବଂ ଏହା ସୌର ଶକ୍ତି ଦ୍ୱାରା ଚାଳିତ ହେବ। ଏଥିରେ ମଧ୍ୟ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ରହିଥିବା ବେଳେ ଏହା ଚନ୍ଦ୍ରପୃଷ୍ଠରେ 500 ମିଟର ପର୍ଯ୍ୟନ୍ତ ଯାତ୍ରା କି ବିଭିନ୍ନ ତଥ୍ୟ ସଂଗ୍ରହ କରିବ। ସେଠାରେ ତଥ୍ୟ ସଂଗ୍ରହ କରିବା ପରେ ରୋଭର ସେସବୁକୁ ବିକ୍ରମ ଲ୍ୟାଣ୍ଡରକୁ ପଠାଇବ ଏବଂ ସେଠାରୁ ତାହା ପୃଥିବୀ ପୃଷ୍ଠକୁ ପ୍ରେରଣ କରାଯିବ। ଏହି ସମୟରେ ଏହାର ଗତି ସେକେଣ୍ଡ ପ୍ରତି ମାତ୍ର 1 ସେଣ୍ଟିମିଟର ରହିବ। ଏଭଳି ସ୍ଥିତିରେ ରୋଭର ସେଠାରେ ସର୍ବାଧିକ 14 ଦିନ ରହି ତାର ଦାୟିତ୍ୱ ସମ୍ପାଦନ କରିବ। ଚନ୍ଦ୍ରଯାନ 2 ନିର୍ମାଣରେ ସମୁଦାୟ 978 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେଥିରୁ 603 କୋଟି ମହାକାଶ ସାମଗ୍ରୀ ଏବଂ 375 କୋଟି ଟଙ୍କା ଲଞ୍ଚ ଭେହିକିଲ୍ ପାଇଁ ଖର୍ଚ୍ଚ ହୋଇଛି।
ମହାକାଶ ବିଜ୍ଞାନ ଏବଂ ଗବେଷଣାରେ ଭାରତର ଉପଲବ୍ଧି କେମିତି, ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଆଉ ଏକ ବ୍ରେକ୍ର। ତାପରେ ଦେଖିବା କେମିତି ରହିଛି ଭାରତର ମହାକାଶ ଉପଲବ୍ଧି ଏବଂ କେଉଁ ସବୁ ଦେଶ ଏଭଳି ବିରଳ ସଫଳତା ହାସଲ କରିଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ ଭାରତକୁ ମହାକାଶ ଗବେଷଣା କ୍ଷେତ୍ରରେ ଦେଇଛି ଏକ ବିରଳ ସଫଳତା। ତେବେ କେବଳ ଚନ୍ଦ୍ରଯାନ ନୁହେଁ, ବରଂ ଅନ୍ୟ କେତେକ କ୍ଷେତ୍ରରେ ମଧ୍ୟ ଭାରତ ତାର ଶ୍ରେଷ୍ଠତା ପ୍ରତିପାଦିତ କରିସାରିଛି। ଚନ୍ଦ୍ରଯାନ 1, ଗଗନଯାନ ଏବଂ ମଙ୍ଗଳଯାନ ମିଶନ ଭାବରେ ଭାରତ ମହାକାଶ ଗବେଷଣାକୁ ଅଧିକ ଶକ୍ତିଶାଳୀ କରିଛି। ପୁଣି ମହାକାଶ କ୍ଷେତ୍ରରେ ଏକ ଶକ୍ତି ଭାବରେ ଉଭା ହୋଇଛି ଭାରତ। ପୁଣି ଆଗାମୀ 3 ବର୍ଷ ଭିତରେ ମହାକାଶକୁ ମହାକାଶଚାରୀ ପ୍ରେରଣ କରିବାକୁ ମଧ୍ୟ ଭାରତ ପ୍ରସ୍ତୁତି ଚଳାଇଛି।
ଭାରତ ସ୍ୱାଧୀନ ହେବା ପରେ ମହାକାଶ କ୍ଷେତ୍ରରେ ବିକାଶ କରିବାର ଆବଶ୍ୟକତାକୁ ଉପଲବ୍ଧ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେଥିପାଇଁ 1962ରେ Indian National Committee for Space Research ଗଠନ କରାଯାଇଥିଲା। ପରେ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ପ୍ରଚେଷ୍ଟାରେ 1969 ଅଗଷ୍ଟ 15 ତାରିଖରେ ଏହା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ ନାମରେ ନାମିତ ହୋଇଥିଲା। ଆଉ ତାପରଠାରୁ ଇସ୍ରୋ ମହାକାଶ ବିଜ୍ଞାନ କ୍ଷେତ୍ରରେ ହାସଲ କରିଚାଲିଛି ଗୋଟିଏ ପରେ ଗୋଟିଏ ନଭଶ୍ଚୁମ୍ବୀ ଉପଲବ୍ଧି।
1975 ଏପ୍ରିଲ 19 ତାରିଖରେ ରୁଷିଆର ମିଳିତ ସହଯୋଗରେ ଭାରତ ତାର ପ୍ରଥମ ସାଟେଲାଇଟ୍ ଆର୍ଯ୍ୟଭଟ୍ଟ ଉତ୍କ୍ଷେପଣ କରିଥିଲା। ପରେ 1980ରେ ଭାରତରେ ନିର୍ମିତ ରୋହିଣୀ ସାଟେଲାଇଟ୍ ମଧ୍ୟ ମହାକାଶକୁ ପଠାଯାଇଥିଲା। ସେଭଳି ସାଟେଲାଇଟ୍କୁ ମହାକାଶକୁ ନେଇଯିବା ପାଇଁ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା ପିଏସ୍ଏଲ୍ଭି ଏବଂ ଜିଓ ସିଙ୍କ୍ରୋନସ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା ଜିଏସ୍ଏଲ୍ଭି ମଧ୍ୟ ଭାରତ ନିଜସ୍ୱ ଜ୍ଞାନକୌଶଳରେ ନିର୍ମାଣ କରିଛି। ଏହାର ନିର୍ମାଣରେ ଇସ୍ରୋ ପ୍ରମୁଖ ଭୂମିକା ନିର୍ବାହ କରିଛି। ଏହାପରେ ବିଭିନ୍ନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତ ମହାକାଶକୁ ସାଟେଲାଇଟ୍ ପ୍ରକ୍ଷେପଣ ପ୍ରକ୍ରିୟା ଜାରି ରଖିଥିଲା। 2018 ଜାନୁଆରୀ 31 ତାରିଖ ସୁଦ୍ଧା ଭାରତ ଛୋଟବଡ଼ 100 ସାଟେଲାଇଟ୍ ମହାକାଶକୁ ପ୍ରେରଣ କରିସାରିଛି। ତେବେ ଏହାରି ଭିତରେ ଇସ୍ରୋ ତାର ସାମର୍ଥ୍ୟ ବୃଦ୍ଧି କରିବା ସହ ବିଭିନ୍ନ ଦେଶର ସାଟେଲାଇଟ୍ ପ୍ରକ୍ଷେପଣ ଦିଗରେ ସହାୟକ ହୋଇଆସିଛି। ଏକ ରିପୋର୍ଟ ମୁତାବକ 2018 ନଭେମ୍ବର ସୁଦ୍ଧା ଇସ୍ରୋ 28 ଦେଶର 239 ସାଟେଲାଇଟ୍ ମହାକାଶକୁ ସଫଳତାର ସହ ପ୍ରେରଣ କରିସାରିଛି। 2017 ଜାନୁଆରୀରେ ଭାରତ ମହାକାଶକୁ ଏକକାଳୀନ 104ଟି ସାଟେଲାଇଟ୍ ପ୍ରେରଣ କରି ଏକ ରେକର୍ଡ ସୃଷ୍ଟି କରିଥିଲା। ସେଥିରୁ କେବଳ ଆମେରିକାର 96 ସାଟେଲାଇଟ୍ ଥିବାବେଳେ ନେଦରଲ୍ୟାଣ୍ଡ, କାଜାଖସ୍ତାନ, ଇସ୍ରାଏଲ, ୟୁଏଇ ଏବଂ ଭାରତର ମଧ୍ୟ ଅନ୍ୟ କେତେକ ସାଟେଲାଇଟ୍ ସାମିଲ ଥିଲା। ମହାକାଶ ପରେ ଚନ୍ଦ୍ର ଅଭିଯାନ ଦିଗରେ ମଧ୍ୟ ଭାରତ ଉଲ୍ଲେଖନୀୟ ସଫଳତା ହାସଲ କରିଛି। 2008 ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରପୃଷ୍ଠକୁ ପ୍ରଥମ ଥର ପାଇଁ ଚନ୍ଦ୍ରୟାନ 1 ପ୍ରେରଣ କରିଥିଲା। ନଭେମ୍ବର 8 ତାରିଖରେ ଚନ୍ଦ୍ରୟାନ 1 ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଏବଂ ସେଠାରେ 2009 ଅଗଷ୍ଟ ପର୍ଯ୍ୟନ୍ତ ଅବସ୍ଥାନ କରି ଚନ୍ଦ୍ରର ଅନେକ ରହସ୍ୟର ଉନ୍ମୋଚନ କରିଥିଲା। ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କରିଥିଲା ଚନ୍ଦ୍ରୟାନ 1। ଭାରତର ଏହି ସଫଳତା ପରେ ପୁଣି ଚନ୍ଦ୍ରୟାନ 2 ପ୍ରେରଣ କରିବାକୁ ପ୍ରସ୍ତୁତି ହୋଇଥିଲା। 2019 ଜୁଲାଇ 22 ତାରିଖରେ ତାହା ବାସ୍ତବର ରୂପ ନେଇ ସଫଳତାର ସହ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏଥର ମିଶନ ହେଉଛି ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ଗୋଲାର୍ଦ୍ଧରେ ଅବତରଣ ଏବଂ ସେଠାରେ ଥିବା ବିଭିନ୍ନ ଖଣିଜ ତଥା ପ୍ରାକୃତିକ ସମ୍ପଦ ସମ୍ପର୍କରେ ତଥ୍ୟ ସଂଗ୍ରହ। ଏସବୁ ବ୍ୟତୀତ 2013 ନଭେମ୍ବର 5 ତାରିଖରେ ମଙ୍ଗଳ ଗ୍ରହ ଅଭିମୁଖେ ପ୍ରେରଣ କରାଯାଇଥିବା ମଙ୍ଗଳୟାନ 2014 ସେପ୍ଟେମ୍ବର 24 ତାରିଖରେ ତାର କକ୍ଷପଥରେ ପ୍ରବେଶ କରିଥିଲା। ବିଶ୍ୱର ଚତୁର୍ଥ ଦେଶ ଭାବରେ ଭାରତ ମଙ୍ଗଳ ଗ୍ରହରେ ସଫଳତାର ସହ ପହଞ୍ଚି ପାରିଥିଲା। ତେବେ 2021-22 ବେଳକୁ ସମ୍ଭବତଃ ଭାରତ ମଙ୍ଗଳ ଗ୍ରହକୁ ତାର ଦ୍ୱିତୀୟ ମଙ୍ଗଳୟାନ ପଠାଇବ। ଏହାଛଡ଼ା 2021 ଡିସେମ୍ବରରେ ଗଗନୟାନରେ ଭାରତ ମହାକାଶକୁ 3 ଜଣ ମହାକାଶଚାରୀଙ୍କୁ ପଠାଇବା ସ୍ଥିର କରିଛି ଇସ୍ରୋ। ଇସ୍ରୋ ପକ୍ଷରୁ 3 ଭାରତୀୟ ମହାକାଶଚାରୀ ଅନ୍ତରୀକ୍ଷକୁ ଯାତ୍ରା କରିବା ସହ ସେଠାରେ 7 ଦିନ ରହିବେ ବୋଲି ସ୍ଥିର ହୋଇଛି। ପୁଣି ଚନ୍ଦ୍ରୟାନ 2ର ସଫଳ ଉତ୍କ୍ଷେପଣ ପରେ ଭାରତ 2024ରେ ଚନ୍ଦ୍ରୟାନ 3 ପଠାଇବାକୁ ଯୋଜନା କରିଛି ଏବଂ ସେ ସମୟରେ ଚନ୍ଦ୍ରରେ ବସବାସ କେମିତି ସମ୍ଭବ ହୋଇପାରିବ ସେ ସମ୍ପର୍କରେ ଗବେଷଣା କରିବ ଭାରତ। 2019-20ରେ ଭାରତ ସୂର୍ଯ୍ୟ ଅଭିମୁଖେ ଆଦିତ୍ୟ 1 ପ୍ରେରଣ କରିବାର ଯୋଜନା ରହିଛି। ପୁଣି 2020 ପରେ ଶୁକ୍ର ଗ୍ରହ ଅଭିମୁଖେ ଭାରତର ଶୁକ୍ରୟାନ 1 ତାର ଯାତ୍ରା ଆରମ୍ଭ କରିବାର ସମ୍ଭାବନା ମଧ୍ୟ ରହିଛି।
ଏସବୁ ବ୍ୟତୀତ ମହାକାଶରେ ଭାରତ ଏକ ସାମରିକ ଶକ୍ତି ଭାବରେ ମଧ୍ୟ ଉଭା ହୋଇଛି। ସେଥିପାଇଁ ମିଶନ ଶକ୍ତି ଯୋଜନାରେ ଭାରତ ପରୀକ୍ଷାମୂଳକ ଭାବରେ ଅନ୍ତରୀକ୍ଷରେ ହିଁ ନିଜର ଏକ ସାଟେଲାଇଟକୁ ଧ୍ୱଂସ କରିଛି।
Once again, invading bombers have struck terror into the hearts of Chinese civilians.
ବିଶ୍ୱର ପ୍ରମୁଖ ଶକ୍ତି ଭାବରେ ନିଜକୁ ପ୍ରତିଷ୍ଠିତ କରିବାକୁ ବିଭିନ୍ନ ଦେଶ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ସେସବୁ ପ୍ରତିଯୋଗିତା ଏବେ କେବଳ ସେନା ସାମର୍ଥ୍ୟ, ପରମାଣୁ ଶକ୍ତି କିମ୍ବା କୂଟନୈତିକ ସ୍ତରରେ ସୀମିତ ହୋଇ ରହିନାହିଁ, ବରଂ ମହାକାଶ ଗବେଷଣା ଏବଂ ସେଠାରେ ନିଜ ନିଜର ପତିଆରା ବୃଦ୍ଧି କରିବାକୁ ଏବେ ସମସ୍ତ ଦେଶ ତତ୍ପର। ତେବେ ଏମିତି ପ୍ରତିଯୋଗିତାର ଇତିହାସ ଅନେକ ଦିନର ପୁରୁଣା। ଆସନ୍ତୁ ଏବେ ଦେଖିବା କେମିତି ରହିଛି ମହାକାଶ ଏବଂ ଚନ୍ଦ୍ର ବିଜୟର କାହାଣୀ।
ମହାକାଶ ଗବେଷଣା ଦିଗରେ ମଣିଷର ଉପଲବ୍ଧିର ଇତିହାସ ଅନେକ ପୁରୁଣା। 1957 ଅକ୍ଟୋବର 4 ତାରିଖରେ ସୋଭିଏତ ରୁଷ ପ୍ରଥମ ଥର ପାଇଁ ଏକ କୃତ୍ରିମ ଉପଗ୍ରହ ସ୍ପୁଟନିକ୍ 1 ମହାକାଶକୁ ପ୍ରେରଣ କରିଥିଲା। ତେବେ ଏହାର 4 ବର୍ଷ ପରେ 1961 ଏପ୍ରିଲ 12 ତାରିଖରେ ରଷିଆର ମହାକାଶଚାରୀ ୟୁରି ଗାଗାରିନ୍ ପ୍ରଥମେ ମହାକାଶରେ ଓହ୍ଲାଇଥିଲେ। ଭୋସ୍ତକ 1 ମହାକାଶ ଯାନରେ ସେ ଅନ୍ତରୀକ୍ଷରେ ପହଞ୍ଚିଥିଲେ। ସେଥିପାଇଁ ତାଙ୍କୁ 108 ମିନିଟ୍ ସମୟ ଲାଗିଥିଲା ଏବଂ ପୃଥିବୀ ପୃଷ୍ଠରୁ 327 କିଲୋମିଟର ଉଚ୍ଚରେ ସେ ପହଞ୍ଚିଥିଲେ। ତେବେ ଆମେରିକା ତାର ପ୍ରଥମ ସ୍ୟାଟେଲାଇଟ୍ 1958 ଜାନୁଆରୀ 31ରେ ପ୍ରେରଣ କରିଥିବା ବେଳେ ପ୍ରଥମ ଆମେରିକୀୟ ଭାବରେ ଆଲାନ୍ ସେପର୍ଡ 1961ରେ ଅନ୍ତରୀକ୍ଷ ଯାତ୍ରା କରିଥିଲେ। ଏହାପରେ ବିଶ୍ୱର ଆଉ କେତେକ ଦେଶ ମଧ୍ୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ତେବେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆମେରିକା ଆଉ ଏକ ପାଦ ଆଗେଇ ଯାଇଥିଲା। 1969 ଜୁଲାଇ 20 ତାରିଖରେ ଆମେରିକା ନୀଲ୍ ଆର୍ମଷ୍ଟ୍ରଙ୍ଗ ପ୍ରଥମ ମହାକାଶଚାରୀ ଭାବରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ଏହାପରେ 1969ରୁ 1972 ଭିତରେ ଆମେରିକା ଛଅ ଥର ଚନ୍ଦ୍ରପୃଷ୍ଠକୁ ଆପୋଲୋ ଯାନକୁ ପଠାଇଥିଲା। 1980ରେ ମହାକାଶକୁ ଯାଇଥିବା ସ୍ୟାଟେଲାଇଟ୍ ଯୋଗୁଁ ପୃଥିବୀରେ ଟେଲିଭିଜନ ପ୍ରଚଳନ ହୋଇପାରିଥିଲା। ପୁଣି ପାଣିପାଗ, ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ସ୍ୟାଟେଲାଇଟ୍ଗୁଡ଼ିକ ଉପଯୋଗୀ ସାବ୍ୟସ୍ତ ହୋଇଆସିଛନ୍ତି। ସେଥିପାଇଁ ଆମେରିକାର ନାସା, ଭାରତର ଇସ୍ରୋ ଭଳି ସଂସ୍ଥା ଉଲ୍ଲେଖନୀୟ ସଫଳତା ହାସଲ କରିପାରିଛନ୍ତି। ତେବେ ସେହି କ୍ରମରେ ଅନ୍ତରୀକ୍ଷରେ ଅନେକ ମହାକାଶ ଯାନ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ସେଥିପାଇଁ ଅନେକ ମହାକାଶଚାରୀଙ୍କର ମଧ୍ୟ ଜୀବନ ଯାଇଛି। 1984ରେ ଭାରତର ସ୍କ୍ୱାଡ୍ରନ୍ ଲିଡର ରାକେଶ ଶର୍ମା ପ୍ରଥମ ଭାରତୀୟ ଭାବରେ ମହାକାଶକୁ ଯାଇଥିଲେ। ଏହାପରେ ଭାରତର କଳ୍ପନା ଚାୱଲା ମଧ୍ୟ ଅନ୍ତରୀକ୍ଷକୁ ଯାଇଥିଲେ। ହେଲେ 2003 ଫେବୃଆରୀ 1 ତାରିଖରେ ଅନ୍ତରୀକ୍ଷରୁ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଲଞ୍ଚ ଭେହିକିଲ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଥିରେ କଳ୍ପନାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଆଉ ଜଣେ ଭାରତୀୟ ସୁନୀତା ୱିଲିୟମ ମଧ୍ୟ ଅନେକ ଥର ଅନ୍ତରୀକ୍ଷକୁ ଯିବାର ରେକର୍ଡ ସୃଷ୍ଟି କରିଛନ୍ତି। ଏହାପରେ କେବଳ ମହାକାଶ କିମ୍ବା ଚନ୍ଦ୍ର ନୁହେଁ, ବରଂ ଅନ୍ୟ ଗ୍ରହଗୁଡ଼ିକର ରହସ୍ୟ ଭେଦ କରିବା ପାଇଁ ମଣିଷ ବିଭିନ୍ନ ସଫଳ ଉତ୍କ୍ଷେପଣ କରିଛି। ଏପର୍ଯ୍ୟନ୍ତ ବିଶ୍ୱର ଅନେକ ଦେଶ ମହାକାଶକୁ ସେମାନଙ୍କର ସ୍ୟାଟେଲାଇଟ୍ ପଠାଇବା ସହିତ ଅନେକ ଦେଶର ମହାକାଶଚାରୀ ଅନ୍ତରୀକ୍ଷରେ ବିଚରଣ କରିସାରିଛନ୍ତି। ତେବେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାରେ କେବଳ ରଷିଆ, ଆମେରିକା, ଚୀନ ଏବଂ ଭାରତ ହିଁ ସମର୍ଥ ହୋଇପାରିଛନ୍ତି।
ମହାକାଶ ବିଜ୍ଞାନରେ ଭାରତ ହାସଲ କରିଛି ଏକ ଅଭିନବ ଉପଲବ୍ଧି। ଏହା ପୂର୍ବରୁ ବିଶ୍ୱର ତିନି ପ୍ରମୁଖ ଦେଶ ଚନ୍ଦ୍ର ବିଜୟ କରିସାରିଥିଲେ ମଧ୍ୟ ଏହାର ଦକ୍ଷିଣ ଗୋଲାର୍ଦ୍ଧରେ ପହଞ୍ଚିବା କାହା ପାଇଁ ବୋଧେ ସମ୍ଭବପର ହୋଇପାରିନି।
ଚନ୍ଦ୍ରଯାନ 2 ନିର୍ଦ୍ଧାରିତ ସମୟରେ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ପହଞ୍ଚିବ ଏବଂ ସେଠାରେ ଆରମ୍ଭ କରିବ ତାର ଗବେଷଣା। ତେବେ ଏହି ଉପଲବ୍ଧି କେବେ ବି ପର୍ଯ୍ୟାପ୍ତ ନୁହେଁ, ବରଂ ମହାକାଶରେ ଆହୁରି ଅନେକ ନୂଆ ନୂଆ ପ୍ରୟୋଗ କରିବାକୁ ଭାରତ ପୁରା ଦମରେ ପ୍ରସ୍ତୁତି ଚଳାଇଛି। ଭବିଷ୍ୟତରେ ଭାରତକୁ ଏସବୁ କ୍ଷେତ୍ରରେ ସଫଳତା ମିଳିବ ନିଶ୍ଚୟ, ସେ ବିଶ୍ୱାସ ସହ ଆଜିର ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।